ମାନେ ବ୍ୟାଗ୍ ପୁରା ଫୁଲ୍ କରିଦେଇଛ ନା କ'ଣ? ଖାଲି ଲାଇଟ୍?
ହଁ।
ଲେଜର ଲାଇଟ୍ ଆସିଛି, ମିନି ମଲ୍ଟି ଲାଇଟ୍। ଏଇଟା ଦୁଇ ପିସ୍ ଆସିଛି, ଗାଡ଼ି ଆଗରେ ଜଳିବ। ହ୍ୱାଇଟ୍ ଟେପ୍ ଆସିଛି ଆଉ ବ୍ଲାକ୍ ଟେପ୍ ଆସିଛି। ତାପରେ ତାର ଆସିଛି। ଏବେ ଗୋଟେ ଗୋଟେ ଜିନିଷ ସବୁ ପରୀକ୍ଷା କରିବା। ତିନି ପିସ୍ ଆସିଛି ଏ ଲାଇଟ୍। ଇଏ କିନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ, ଷ୍ଟୁଡିଓକୁ ମାନେ
ଭାଇ, ବଢ଼ିଆ ଦିଶୁଛି ଭାଇ।
ଆଉ ୟାକୁ ଅନ୍ କରିବା। ଇଏ ଷ୍ଟପ୍ ହେଇଗଲା। ଏବେ ଦେଖନ୍ତୁ, ଇଏ ଘୁରିଲା। ହ୍ୟାଲୋ, ଦେଖିଲେ?
ହଁ ଭାଇ।
କଥା କହିଲେ ବି ଇଏ ଜଳିବ।
ଭାଇ, ଭାଙ୍ଗିବାର ନାହିଁ ଭାଇ।
ନା, ଇଏ ପୁରା
ଭାଇ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, RS ପିଲା ଆଜି ଲାଇଟ୍ ସଜ ସବୁ ଆଣିବେ, କାହିଁକି ନା ନୂଆ ବର୍ଷକୁ ଯେଉଁ RS mini ଗାଡ଼ି ଲୁଆଟା ହେଇଛି, ସେଇଟା ମାନେ ନୂଆ ବର୍ଷ ଦେଖାଣିଆ ହେବ ତ, ଆଉ ତା ପାଇଁ ସବୁ ଲାଇଟ୍ ସଜ ଆସିଛି। ସେସବୁ RS ପିଲା ଦେଖିବେ ଆଉ କ'ଣ କ'ଣ ସବୁ ଲାଇଟ୍ ଆସିଛି, କେତେ ପଇସାର ଆସିଛି, କେତେ ଖର୍ଚ୍ଚ ହେଇଛି, ସେସବୁ RS ପିଲା ଦେଖିବେ। RS ପିଲା ଆସିବେ ଆମ ଷ୍ଟୁଡ଼ିଓକୁ। ଓ ଭାଇ ଆସିଛନ୍ତି, ଦେଖନ୍ତୁ, ଗୋଟେ ବ୍ୟାଗ୍ ଫୁଲ୍ କରିକି ନେଇକି ଆଇଛନ୍ତି। ଭାଇ, ସଜ କ'ଣ ସବୁ ନେଇକି ଆଇଛ ଟିକେ ଦେଖିଲ। ମାନେ ବ୍ୟାଗ୍ ପୁରା ଫୁଲ୍ କରିଦେଇଛ ନା କ'ଣ? ଖାଲି ଲାଇଟ୍?
ହଁ।
ଏ ବଢ଼ିଆ ବଢ଼ିଆ ଲାଇଟ୍ ଆଣିଛ, ବୋର୍ଡ ଆଇଛି। ହଉ, ଦେଖିବା, ଆମ ଷ୍ଟୁଡ଼ିଓକୁ RS ପିଲା ଗୋଟେ ଗୋଟେ ସଜ ଦେଖେଇବେ ଆଉ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନା କ'ଣ ଭାଇ?
ଭାଇ, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ବହୁତ ମାତ୍ରା ସେୟାର କରିବା, ଭଲ ଭଲ କମେଣ୍ଟ।
ଠିକ୍ ଅଛି। ଆଉ ଷ୍ଟୁଡ଼ିଓର ବି ଟିକେ କାମ ବାକି ଅଛି, କାହିଁକି ନା ଏ ଲାଇଟ୍ର ପ୍ଲାଗ୍ ଲଗାଯାଇନି। ସେଥିପାଇଁ ଏଇଠି ଦେଖନ୍ତୁ, ସେ ଲାଇଟ୍ଟା ଜଳୁନି, ଏଇଠି ଗୋଟେ ପ୍ଲାଗ୍ ଲାଗିବ। ଆହୁରି ଏ ତାରରେ ବି ପ୍ଲାଗ୍ ଲାଗିବ। ସବୁ ପ୍ଲାଗ୍ ଆସିଛି, ମାନେ ଯେତେ ସଜ ଆମର ମାନେ ଦରକାର ଥିଲା, ସେ ସଜ ସବୁ ଆସିଛି। କାହିଁକି ନା ସେଠି ଗୋଟେ ଲାଇଟ୍ ଲାଗିଛି, ସେ ଲାଇଟ୍ ବି ଜଳିବ, କାହିଁକି ନା ସେଠି ପ୍ଲାଗ୍ ଲଗେଇଲା ପରେ। ଆଉ RS ପିଲା କ'ଣ କ'ଣ ସବୁ ଲାଇଟ୍ ଆଣିଛନ୍ତି, ଏଇଠି ମୁଁ ସବୁ ଦେଖେଇବି, ଆପଣମାନେ ସବୁ ଦେଖିପାରିବେ। ଠିକ୍ ଅଛି, ଚଲନ୍ତୁ, RS ପିଲାକୁ କ୍ୟାମେରା ଦେଇଦେବା। ଭାଇ, ନିଅନ୍ତୁ, କ୍ୟାମେରା ନିଅନ୍ତୁ, ଭଲ ଭାବରେ ଧରନ୍ତୁ। ଆଉ ମୁଁ ସଜ RS ପିଲା ଗୋଟେ ବ୍ୟାଗ୍ ଫୁଲ୍ କରିକି ଆଣିଛନ୍ତି। ଚଲନ୍ତୁ, ସବୁ ମୁଁ ପ୍ରଥମେ ଗୋଟେ ଗୋଟେ ଦେଖେଇବି।
ଭାଇ, ପୁରା ଆଜି ପୁରା ଭାଇ ସଜେଇବା, ନୂଆ ବର୍ଷକୁ ଗୋଟେ ବହୁତ ବଡ଼ ସରପ୍ରାଇଜ ଆସିବ ନା?
ଏଇଟା ଦେଖିପାରୁଛନ୍ତି, ଏଇଟା ଗୋଟେ ବୋର୍ଡ ଆଇଛି। ଆଉ କାହିଁକିନା ଆମେ ସେ ମିନି ଗାଡ଼ିଟା ତିଆରି କରିଛୁ, ସେନ କରେଣ୍ଟ ମାନେ ଆମ୍ପ୍ଲିଫାୟାର ଦୁଇଟା ଆମ୍ପ୍ଲିଫାୟାରକୁ ଯିବ, ଆଉ ମଲ୍ଟି ଦୁଇଟାକୁ ଯିବ, ଆଉ ଲେଜର ଲାଇଟ୍କୁ ଯିବ। ସେ ଗୋଟେ 5 ପିନ୍ ବସେଇବା ଆଉ 2 ପିନ୍ ତିନିଟା ବସେଇବା। ଦେଖିପାରୁଛନ୍ତି? ଆଉ ଆସିଛି ଲାଇଟ୍ ଗୁଡ଼ା ସବୁ ଆସିଛି, ଦେଖିପାରୁଛନ୍ତି? ଏସବୁ ସାଇଡ୍ କରିଦେବା। ଏଠି ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ ଆଇଛି, ମାନେ ପଟି ବାଲା ଲାଇଟ୍ ପୁରା, ମାନେ କହିବାକୁ ଗଲେ ବହୁତ ସୁନ୍ଦର ଭାବେ ହେଇଛି। ଏ ଲାଇଟ୍ ଗୁଡ଼ା ସବୁ ଲାଗିବ ସେ ଗାଡ଼ିରେ। ଆଉ ସେ ଗାଡ଼ି ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇବି, କାହିଁକିନା ଯେ ଦିନ ମାନେ ଲାଇଟ୍ ସବୁ ସଜାଣିଆ ହବ, ସେଇଦିନ ଆପଣମାନଙ୍କୁ ଦେଖେଇବି। କାହିଁକିନା ସେଟା ଏବେ ଆମେ ଦେଖଉନୁ, ସେଟା ନୂଆ ବର୍ଷ ଏକାବେଳେ କାଢ଼ିବା, ଏକାବେଳେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେବା। ଠିକ୍ ଅଛି। ଏ ଲାଇଟ୍ ଆସିଛି, ଦୁଇ ତିନି ପିସ୍ ଆସିଛି ଏ ଲାଇଟ୍, ଦେଖିପାରୁଛନ୍ତି? ଏସବୁ ଚେକିଂ ହବ। ଆଉ କ'ଣ ଆସିଛି ସବୁ ମୁଁ ଦେଖେଇବି। ଏଇଟା ତ ଆପଣମାନେ ଚିତ୍ର ଦେଖିକି ମାନେ ଜାଣିପାରୁଥିବେ କ'ଣ ଆସିଛି। ଲେଜର ଲାଇଟ୍ ଆସିଛି, ଏଇ ଦେଖନ୍ତୁ, ଲେଜର ଲାଇଟ୍ ଆସିଛି। ଆଉ ତାର ଷ୍ଟାଣ୍ଡ ଦେଇଛି, ଆଉ ତାର ଚାର୍ଜରଟା ସେ ବ୍ୟାଗରେ ଅଛି, ଏଇଟା ମୁଁ ଦେଖୁଛି। ଏଇଟା ତାର ଚାର୍ଜର, ଦେଖିପାରୁଛନ୍ତି? ଆଉ ଏସବୁ ପରୀକ୍ଷା କରିବା। ଇଏ ତ ଲେଜର ଲାଇଟ୍ ଗଲା। ତାପରେ ଇଏ ଆସିଛି ମିନି ମଲ୍ଟି ଲାଇଟ୍। ପୁରା ଦେଖିପାରୁଛନ୍ତି, ପୁରା ସେମ୍ ଏମିତି ଅଛି। ଏଠି ଦେଖନ୍ତୁ, ମୁଁ କାଢୁଛି। ଏଠି ଦେଖନ୍ତୁ, ସବୁ ପରୀକ୍ଷା ହବ। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ, କାହିଁକି ନା କେତେ ପଇସାର ଆସିଛି ଆପଣମାନେ ବି ଜାଣିପାରିବେ। ଏଠି ଦେଖନ୍ତୁ, ଏଇଟା ରିମୋଟ ବାଲା। ଆଉ କେମିତି ଜଳିବ ମୁଁ ଆଗକୁ ଦେଖେଇବି। ଇଏ ଦୁଇ ପିସ୍ ଆସିଛି। ୟାର ରିମୋଟ ଦେଖନ୍ତୁ, ପୁରା କହିବାକୁ ଗଲେ ରିମୋଟ ବି ଜବରଦସ୍ତ ଭଳିଆ ଦେଇଛି। ଏ ଦେଖନ୍ତୁ, ଚଲନ୍ତୁ, ଏଇଟା ଗୋଟେ ଗଲା, ଲେଜର ଲାଇଟ୍ ଗଲା, ଆମର ପଟି ଲାଇଟ୍ ତିନି ପିସ୍ ଗଲା। ତାପରେ ମଲ୍ଟି ଛୋଟ ମିନି ମଲ୍ଟି ଲାଇଟ୍ ଗୋଟେ ପିସ୍ ଗଲା। କାହିଁକିନା ଆହୁରି ଗୋଟେ ମଲ୍ଟି ଲାଇଟ୍ ଅଛି, ସେଟା ଯେମିତି ଏଇଟା ପୁରା ସେମ୍ ସେମିତି। ଆମେ ଦୁଇଟା ପୁରା ଏକା ଆଣିଛୁ। ଏଇ ଦେଖନ୍ତୁ, ୟାର ବି ରିମୋଟ ଅଛି। ଏ ଦେଖନ୍ତୁ, ପୁରା ସେମ୍, ଦୁଇ ପିସ୍ ପୁରା ସେମ୍ ଅଛି। ଆଉ ୟାର ଷ୍ଟାଣ୍ଡଟା ଟିକେ ପ୍ରୋବ୍ଲେମ୍ ଅଛି, ଦୋକାନରେ ମାନେ ମିଳିଲାନି, କାହିଁକି ନା ଏସବୁ ତ ଆପଣମାନେ ଜାଣନ୍ତି, ମାନେ ଖାଲି ଟାଇମ୍ରେ ତ ବିକ୍ରି ହୁଏନି, ମାନେ ଦୀପାବଳି ଟାଇମ୍ରେ ବିକ୍ରି ହୁଏ। ଆଉ ସେ ଭାଇର ମାଲ ମାନେ ସରିଯାଇଥିଲା। ଆଉ ସେ ଭାଇ କହିଲେ ଯେ ଭାଇ, ୟାର ଷ୍ଟାଣ୍ଡ ତ ନାହିଁ, ତାହେଲେ ଗୋଟେ କାମ କର, ଏବେ ତ ଆଉ ଆସିବନି, କାହିଁକିନା ପୁଣି ଏବେ ସିଜିନ୍ ଅନୁସାରେ ଆସିବ। ତ ଆମେ କହିଲୁ ନାଇଁ, ଆମେ ଗାଡ଼ିରେ ତ ଲଗେଇବା, ଯାହାହେଲେ ଆମକୁ ଦରକାର। ସେଥିପାଇଁ ଆମେ ଆଉ ୟାର ଷ୍ଟାଣ୍ଡଟା ମିଳିଲାନି, ସେଥିପାଇଁ ଆମେ ଆଣି ପକେଇଲୁ। ଆଉ ୟାର ରେଟ୍ ବି ମୁଁ ଶେଷରେ କହିବି, ଏସବୁ ଜିନିଷ ଆସିଛି କେତେ ଟଙ୍କାର, ମାନେ ସବୁ ରେଟ୍ ମୁଁ ଜଣେଇବି। ଆଉ ଗାଡ଼ି ଆଗ ପାଇଁ ଦେଖନ୍ତୁ, ଏଇଟା ଦୁଇ ପିସ୍ ଆସିଛି, ଗାଡ଼ି ଆଗରେ ଜଳିବ। ଏଇଟା ଗାଡ଼ି ଲାଇଟ୍। ଆଉ ହ୍ୱାଇଟ୍ ଟେପ୍ ଆସିଛି ଆଉ ବ୍ଲାକ୍ ଟେପ୍ ଆସିଛି। ଏସବୁ ମାନେ ସବୁ କଲେକ୍ସନ କା ହବ ତ, ଆଉ ସେଥିପାଇଁ ସବୁ ସଜ ଆସିଛି, ମାନେ ପୁଣି ମାର୍କେଟକୁ ଆଉ ମାନେ ଯିବାକୁ ହବନି। ତାପରେ ତାର ଆସିଛି, ମାନେ ସବୁ ମିନି ଗାଡ଼ିରେ, ମାନେ ଆମେ ସରୁ ତାର ଖୋଜୁଥିଲୁ କିନ୍ତୁ ସରୁ ତାର ମିଳିଲାନି, ଆଉ ସେଥିପାଇଁ ଆମେ ଏଇ ତାରଟା ଆଣି ପକେଇଲୁ। ୟା ପରେ ଆମର ଏସବୁ ଆସିଛି। ବ୍ୟାଗ୍ ଖାଲି ହେଇଗଲା, କାହିଁକିନା ସଜ ବହୁତ ଆସିଛି ଏଥର। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଦେଖେଇ ଦଉଛି। ତାପରେ ଗୋଟେ ଗୋଟେ ଜିନିଷ ସବୁ ପରୀକ୍ଷା କରିବା। ଏଗୁଡ଼ା ସବୁ ଟୁ ପିନ୍ ନାକା, ଏସବୁ ଆମ ବୋର୍ଡରେ ଲାଗିବ, ଦେଖିପାରୁଛନ୍ତି, ଏଇ ବୋର୍ଡରେ ଲାଗିବ। ଆଉ ପ୍ଲଗ୍ ଆସିଛି 2 4 ପିସ୍ ଆସିଛି, କାହିଁକିନା ଆମେ ହିସାବ କରିକି ଆଣିଛୁ। ଷ୍ଟୁଡ଼ିଓର ଦୁଇ ପିସ୍ ଲାଗିବ ଆଉ ଦୁଇ ପିସ୍ ଆମର ଆମ୍ପ୍ଲିଫାୟାର, ଦୁଇଟା ନୂଆ ଆମ୍ପ୍ଲିଫାୟାର, ମାନେ ସେ ପ୍ଲଗ୍ ଗୁଡ଼ା ଭାଙ୍ଗିଗଲା, ମାନେ ଏଇଭଳିଆ ପ୍ଲଗ୍ ପୁରା ସେମ୍ ଏମିତି ପ୍ଲଗ୍, ମାନେ ଏ ସାଇଡ୍ କିନ୍ତୁ ଭାଙ୍ଗିଗଲା, ସେଥିପାଇଁ ଆମେ ଦୁଇ ପିସ୍ ପ୍ଲଗ୍ ଆଣିଛୁ। ଚାରି ପିସ୍ ପ୍ଲଗ୍ ଆସିଛି ଆଉ ଟୁ ପିନ୍ ଦେଖିପାରୁଛନ୍ତି ଚାରି ପିସ୍ ଆସିଛି, କାହିଁକିନା ଏ ବୋର୍ଡରେ ସବୁ ଲାଗିବ, ଏମିତି ଲାଗିବ ସବୁ। ଚଲନ୍ତୁ ଏଗୁଡ଼ା ସାଇଡ୍ କରିବା, ତାପରେ ଗୋଟେ ଗୋଟେ ସବୁ ପରୀକ୍ଷା କରିବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, RS music DJ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ବର୍ଷକୁ ପୁରା RS ପିଲା ପୁରା ଧମାକା କରିବାକୁ ଯାଉଛନ୍ତି। ସେଥିପାଇଁ ତ ଏସବୁ ସଜ ଆସିଛି, ଆପଣ ପୁରା ମାନେ ନୂଆ ବର୍ଷ ଦିନ ଆପଣ ଦେଖିବାକୁ ପାଇବେ। ଚଲନ୍ତୁ ଗୋଟେ ଗୋଟେ ଲାଇଟ୍ ଏଥର ପରୀକ୍ଷା କରିବା ଯେ କ'ଣ କ'ଣ ଲାଇଟ୍ ମାନେ ଆସିଛି ସବୁ ଆଉ କେମିତି ସବୁ ଜଳୁଛି, ସେସବୁ ପରୀକ୍ଷା କରିବା। ଚଲନ୍ତୁ ଏଗୁଡ଼ା ସାଇଡ୍ କରିଦେବା ଏବେ, କାହିଁକିନା ଏସବୁର ଆମର ଏବେ କାମ ନାହିଁ। ଆମେ ଦୁଇ ପିସ୍ ପ୍ଲଗ୍ ଏଇଠି ରଖିବା, କାହିଁକିନା ଏସବୁ ଏଇଠି ଲଗେଇବା। ବୋର୍ଡ ବି ଏସବୁ ୱାରିଂ ହବ, ଏବେ ନୁହେଁ, କାହିଁକିନା ଯେଦିନ ମିନି ଡିଜେ ପୁରା କମ୍ପ୍ଲିଟ୍ ହବ, ମିନି ଡିଜେ ଏବେ ଦେଖେଇ ହବନି, ଯେଦିନ ପୁରା ସଜାଣି ହବ ସେଇଦିନ ମୁଁ ଦେଖେଇମି। ଆପଣମାନେ ତ ଦେଖିଥିବେ, ମାନେ ପ୍ରଥମରୁ ଆମ ଭିଡ଼ିଓ ପ୍ରଥମରୁ ଯୋଉ ମିନି ଗାଡ଼ି ହେଇଥିଲା ସେଇଟା ହେଇଛି, ମାନେ ପୁରା ସେମ୍ ସେମିତି ହେଇଛି, କିନ୍ତୁ ଟିକେ ଅଲଗା ପ୍ରକାର ହେଇଛି, କିନ୍ତୁ ଡିଜାଇନ ଟିକେ ନୂଆ ପ୍ରକାର କରାଯାଇଛି। କାହିଁକିନା ସେ ଗାଡ଼ି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ ଯେ ଭାଇ, ସେ ଗାଡ଼ିଟାକୁ ଭାଙ୍ଗିକି ଗୋଟେ ବଡ଼ ଡିଜେ କର। ଆମେ ଭାଙ୍ଗି ଦେଇଥିଲୁ, କିନ୍ତୁ ସେ ଗାଡ଼ିର ମାନେ ତଳ ଫ୍ରେମ୍ ଗୁଡ଼ା ଆଉ ପଛ ଫ୍ରେମ୍ ସେ ସବୁ ଥିଲା। ଆଉ ଆଗ ତ ଆପଣମାନେ ଜାଣନ୍ତି ମାନେ ଟିଣିରେ ତିଆରି ହେଇଥିଲା, କିନ୍ତୁ ଏଥର ଆଉ ଟିକେ ସେ ଟିଣି କାଢ଼ିକି ଅଲଗାରେ ମାନେ ତିଆରି କରାଯାଇଛି। ଗାଡ଼ି ଆସିଲେ ଆପଣ ପୁରା ଜାଣିପାରିବେ କେମିତି ଷ୍ଟାଇଲରେ ଗାଡ଼ି ତିଆରି କରାଯାଇଛି। ସେଥିପାଇଁ ତ ସବୁ ଲାଇଟ୍ ସଜ ଆସିଛି ଯେ ଲାଇଟ୍ କୋଉ କୋଉ ଜାଗାରେ ଲାଗିଲେ ମାନେ ଭଲ ଦେଖାଯିବ। ଚଲନ୍ତୁ ଗୋଟେ ଗୋଟେ ପରୀକ୍ଷା କରିବା। ଏ ଜାଗା ପ୍ରଥମେ ଆଗେ ଫାଙ୍କା କରିଦେବା, ତାପରେ ଗୋଟେ ଗୋଟେ ମଲ୍ଟି ପରୀକ୍ଷା କରିବା। ଚଲନ୍ତୁ ପ୍ରଥମେ ଏଇ ମଲ୍ଟିଟା ପରୀକ୍ଷା କରିବା। ଏଇଠି ଦେଖନ୍ତୁ, ଏ ହ୍ୱାଇଟ୍ ଲାଇଟ୍ଟା ମୁଁ ବନ୍ଦ କରିଦେଉଛି। ଏଠି ଉପରକୁ ଦେଖନ୍ତୁ ଭାଇ, ଘର ଲାଇଟ୍ଟା ବନ୍ଦ କର, ସେ ଧଳା ଲାଇଟ୍ଟା। ଆଉ RS ପିଲା ଯାଇଛନ୍ତି ବନ୍ଦ କରିବା ପାଇଁ। ତାପରେ ମୁଁ ଦେଖୁଛି, ଏଇଠି ଦେଖନ୍ତୁ, ଘର ସାରା ଦେଖନ୍ତୁ।
ଭାଇ, ବହୁତ ସୁନ୍ଦର ଜଳୁଛି ଭାଇ।
ୟାର କହିବାକୁ ଗଲେ ମାନେ ଛଅଟା ଲାଇଟ୍ ଅଛି ଭାଇ। ଏଇଠି ଦେଖ ପାଖର, ଏଇଠି ଦେଖନ୍ତୁ, ୟାର ଛଅଟା ଲାଇଟ୍ ଅଛି ଆଉ ୟାର ରିମୋଟ ଦେଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ୟାର ରିମୋଟ ଦେଇଛି। ଏଠି ଅଫ୍ ଅନ୍ ବି କରିହବ ଆଉ କଲର ମାନେ ସବୁ ରକମ ଚେଞ୍ଜ କରିହବ, ମାନେ କେମିତି କଲର ଆପଣ ଯୋଉ ହିସାବରେ ରଖିବେ ସେଇ ହିସାବରେ ମାନେ ଏଠି କଲର ଚେଞ୍ଜ କରିପାରିବେ। ଠିକ୍ ଅଛି, ଆମେ ଗୋଟେ ଗୋଟେ ପରୀକ୍ଷା କରିବା କେମିତି କଲର ରହୁଛି। ଚଲନ୍ତୁ, ହ୍ୱାଇଟ୍ ଲାଇଟ୍ଟା ମୁଁ ବନ୍ଦ କରିଦେଉଛି। ଏଇଠି ଦେଖନ୍ତୁ, ଏବେ ଆମେ ରେଡ୍ କଲର ଜଳେଇବା। ଏ ଦେଖନ୍ତୁ, ଏବେ ପୁରା ଦେଖନ୍ତୁ ଲାଲ ପଡ଼ିଗଲା। ତାପରେ ଗ୍ରୀନ୍ କଲର। ଏଇ ଦେଖନ୍ତୁ, ମାନେ ସବୁ ରକମ ସିଷ୍ଟମ ଅଛି, ଆପଣ ଯୋଉ ସିଷ୍ଟମରେ ମାନେ ଜଳେଇବେ ପୁରା ସେମିତି ଜଳିବ। ଚଲନ୍ତୁ ଏଇଟା ତ ପରୀକ୍ଷା କଲେ ବହୁତ ସୁନ୍ଦର ଭାବେ ଜଳୁଛି। ଆଉ ରିମୋଟର ଯେଉଁ ଅନୁସାରେ ଆପଣ ମାନେ କଲର୍ ଦେବେ, ସେଇ ଅନୁସାରେ ଜଳିବ। ଠିକ୍ ଅଛି, ଗୋଟେ ତ ମଲ୍ଟି ପରୀକ୍ଷା କଲେ, ତାପରେ ୟା ରେଟ୍ ମୁଁ ପୁରା ଶେଷରେ ଜଣେଇବି କେତେ ଟଙ୍କା ପଡ଼ୁଛି। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି। ଏ ଦେଖନ୍ତୁ, ଇଏ କିନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ, ଷ୍ଟୁଡ଼ିଓକୁ ମାନେ ପୁରା
ପୁରା ଫୋକସ୍ କରିଦେଉଛି ଭାଇ। ଭାଇ, ଯେ ଭାଇ ମିନିଟରେ ଲାଗିବ ନା।
ଏଇଠି ଦେଖନ୍ତୁ, ଟେବୁଲ ତଳକୁ ଦେଖନ୍ତୁ।
ବହୁତ। ଭାଇ, ବଢ଼ିଆ ଦିଶୁଛି ଭାଇ।
ଠିକ ଅଛି, ଏସବୁ କିନ୍ତୁ ଡିଜେ ଗାଡ଼ିରେ ଲାଗିଲେ ବହୁତ ସୁନ୍ଦର ଲାଗିବ। ୟାର ବି ସେମିତି ସିଷ୍ଟମ, ଦୁଇଟା ରିମୋଟ ଦେଇଛି, ଦୁଇଟା ମଲ୍ଟିରେ ପୁରା ସେମ୍ ସେମିତି ରିମୋଟ ଦେଇଛି। ଦେଖନ୍ତୁ, କିଛି ଅଲଗା ନାହିଁ। ଚଲନ୍ତୁ, ଏସବୁ ତ ପରୀକ୍ଷା କଲେ, ତାପରେ ଆମେ ଲେଜର ଲାଇଟ୍ଟାକୁ ପରୀକ୍ଷା କରିବା, କାହିଁକିନା ଲାଇଟ୍ ସଜ ଆହୁରି ବହୁତ ଅଛି। ଗୋଟେ ଗୋଟେ ପରୀକ୍ଷା କରିବା, ଆରାମସେ କରିବା ସବୁ। ଆଉ ୟାର ଷ୍ଟାଣ୍ଡ ଦେଇଛି ଏଠି ଦେଖନ୍ତୁ, ୟାର ଷ୍ଟାଣ୍ଡ ଏଇ ଜାଗାରେ ଲଗେଇବା ପାଇଁ ଦେଇଛି, କାହିଁକିନା ଯଦି ତଳେ ଆମେ ରଖିବା ତାହେଲେ ବହୁତ ସୁନ୍ଦର ଭାବେ ରଖି ହେବ। ଏଇଠି ଦେଖନ୍ତୁ, ପୁରା ଷ୍ଟାଣ୍ଡ ପୁରା ଷ୍ଟାଣ୍ଡରେ ରହିଲା ଆରାମସେ। ତାପରେ ୟାର ଚାର୍ଜରଟା ଆମେ ଲଗେଇବା ଆଉ ୟାକୁ ଅନ୍ କରିବା। ଏଇଠି ଦେଖନ୍ତୁ, ଆଉ ୟାର ସିଷ୍ଟମ କିନ୍ତୁ ବଢ଼ିଆ, ଆହୁରି ମାନେ ସେନ୍ସର ବାଲା, ମାନେ ଯଦି ଆପଣ ପାଟି କରିବେ, ହାତାଳି ମାରିବେ, ତାହେଲେ ଲାଇଟ୍ ଜଳିବ। ସେସବୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏ ତ ଲାଇଟ୍ ବନ୍ଦ କରିଦେଲି। ଲାଇଟ୍ କିନ୍ତୁ ସବୁ ରକମ କରିପାରିବେ। ସେଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଷ୍ଟପ୍ ହେଇଗଲା। ଏଇଠି ଦେଖନ୍ତୁ, ଇଏ ଷ୍ଟପ୍ ହେଇଗଲା। ଏବେ ଦେଖନ୍ତୁ, ଇଏ ଘୁରିଲା। ଇଏ କିନ୍ତୁ ବହୁତ ଦୂରକୁ ପଡ଼ିବ। ଆମେ ଏଇଟା ଘର ଭିତରେ ଦେଖୁଛୁ, ସେଥିପାଇଁ ପାଖରେ ମାନେ କାନ୍ଥରେ ପଡ଼ୁଛି। କିନ୍ତୁ ଯଦି ଆମେ ଛାତ ଉପରେ ପକେଇବା, ତାହେଲେ ରାସ୍ତା, ଆମର ଘର ଆଗ ରାସ୍ତାକୁ ପଡ଼ିଯିବ, ବହୁତ ଦୂରକୁ ପଡ଼ିବ। ତାପରେ ଦେଖନ୍ତୁ।
ଭାଇ, ବନ୍ଦ ହେଇଛି ଭାଇ।
ବନ୍ଦ ହେଇଗଲା।
ହଁ ଭାଇ।
କଥା କହିଲେ ଜଳିବ, ଦେଖ।
ନାଇଁ।
ହାତାଳି ମାଇନେ ବି ଜଳିବ।
ଭାଇ।
ସେଠି ଦେଖନ୍ତୁ।
ଭାଇ, ଯାହା କଥା କହିଲେ ଭାଇ ହବ।
ହ୍ୟାଲୋ, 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 ଦେଖିଲେ?
ହଁ ଭାଇ।
କଥା କହିଲେ ବି ଇଏ ଜଳିବ। ଇଏ ସେନ୍ସର ବାଲା, ଯଦି ଆପଣ ପାଖରେ ଯଦି ଗୀତ କା ବଜାଉଛନ୍ତି ତାହେଲେ ଜଳିବ। ଏଇଠି ଦେଖନ୍ତୁ, ହ୍ୟାଲୋ, ହ୍ୟାଲୋ, ଏଇଠି ଭାଇ ଦେଖନ୍ତୁ, ଏଇଠି ହ୍ୟାଲୋ, ହ୍ୟାଲୋ। ମାନେ କିଛି ସୁଇଚ୍ ଦବିବାକୁ ହବନି।
ହଁ ଭାଇ, ଜଳୁଛି।
ତ ଆପଣମାନେ ଭାବୁଥିବେ ଯେ ମୁଁ କିଛି ଦବଉଛି। ଦେଖନ୍ତୁ, ଜଳୁଛି ନା?
ହଁ ଭାଇ।
ଏଇଠି କେତେ ବାଟ ଇଏ ସେନ୍ସର ଅଛି, ଚଲନ୍ତୁ ଦେଖିବା।
ହଁ ଭାଇ।
ଏଇଠି ହ୍ୟାଲୋ, କିନ୍ତୁ ଭଏସ ଏତେ ବାଟ ଟାଣୁନାହିଁ, କିନ୍ତୁ ପାଖରେ ଭଏସଟା ଟାଣୁଥିଲା, କିନ୍ତୁ ଏଠି ଭଏସଟା ସେତେ ଟାଣୁନାହିଁ। ଠିକ ଅଛି। ଆଉ ଇଏ ମ୍ୟୁଜିକ୍ ବି, ମାନେ ମ୍ୟୁଜିକ୍ ବଜେଇଲେ ବି ମାନେ ଲାଇଟିଂ କରିବ ମ୍ୟୁଜିକ୍ ଅନୁସାରେ, ମାନେ ଗୀତ ଯେମିତି ହବ ସେମିତି ଇଏ ମାନେ ମ୍ୟୁଜିକ୍ ଅନୁସାରେ ପୁରା ପଡ଼ିବ ସବୁ ଜାଗାରେ। ଇଏ ବି ବଢ଼ିଆ ସିଷ୍ଟମ୍। ୟା ରେଟ୍ ଶୁଣିନେ ଆପଣ ବି ମାନେ ଆଶ୍ଚର୍ଯ୍ୟ ତ ହେବେନି, କିନ୍ତୁ କମ୍ ଅଛି, ମୁଁ ଶେଷରେ କହିବି, କାହିଁକିନା ଆପଣମାନେ ବି ଆଣିକି ୟୁଜ୍ କରିଥିବେ। ତାହେଲେ ତିନିଟା ସଜ ଆମର, ଦୁଇଟା ମିନି ମଲ୍ଟି ଲାଇଟ୍ ଗଲା ଆଉ ଲେଜର ଲାଇଟ୍ ତ ଗଲା। ଏବେ
ଭାଇ, ପଟି ଲାଇଟ୍ ଭାଇ।
ଏବେ ପଟି ଲାଇଟ୍ ଗୁଡ଼ା ଦେଖିବା, କାହିଁକିନା ଇଏ ବି 3 ପିସ୍ ଆସିଛି। ଇଏ କିନ୍ତୁ 12 ଭୋଲ୍ଟେଜର ମାନେ ଜଳିବ, ଏମିତି ନୁହେଁ ଯେ ମାନେ ମୋବାଇଲ ଚାର୍ଜର ଜଳିବନି, କାହିଁକିନା ମୋବାଇଲ ଚାର୍ଜର 3 ଭୋଲ୍ଟେଜ ମାନେ ଦେଉଛି, ସେନେ ଜଳିବନି। ଇଏ ଗୋଟେ ଗୋଟେ ପିସ୍ 12 ଭୋଲ୍ଟେଜର ଜଳିବ। ଚଲନ୍ତୁ, ପ୍ରଥମେ ଗୋଟେ ପିସ୍ ଜଳେଇବା। ଏଠି ଆମର 12 ଭୋଲ୍ଟେଜ ମାନେ ଚାର୍ଜର ତାର ମୁଁ ଆଣିଛି। ଏଠି ଦେଖନ୍ତୁ, ଲଗେଇବା, କାହିଁକିନା ହ୍ୱାଇଟ୍ ତ ଆମର ମାଇନସ୍ର ଅଛି। କଳାଟା ଆମର ପ୍ଲସ୍ରେ ଅଛି, ଦେଖିଲେ?
ହଁ ଭାଇ।
ରୁହନ୍ତୁ, ଆଗେ ହ୍ୱାଇଟ୍ ଲାଇଟ୍ଟା ବନ୍ଦ କଲା ପରେ ଯାଇକି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଦୂରକୁ ଯାଅ।
ହଁ ଭାଇ।
କେମିତି ଜଳିଲା?
ଇଏ କହିବାକୁ ଗଲେ ବେକ ବେକରେ ପକେଇକି ବି ଆପଣ ଜଳି ପାରିବେ, ପୁରା ଗାମୁଛା ଭଳିଆ ୟୁଜ୍ କରିବେ।
ହଁ ଭାଇ।
ନା?
ହଁ ଭାଇ।
ବଢିଆ ସିଷ୍ଟମ। ଏଥର ମାନେ ଲାଇଟଟା ଆମେ ଆଣିଛୁ, କହିବାକୁ ଗଲେ ପୁରା ମାନେ ସିଷ୍ଟମଟା ପୁରା ନା, ଇଏ ପୁରା
ଭାଇ, ଭାଙ୍ଗିବାର ନାହିଁ ଭାଇ। ଭାଇ।
ନାଗିନ ନାଗିନ।
ଭାଇ, ବଢିଆ ଲାଗୁଛି ଭାଇ।
ହଁ, ଏମିତି ଆମର ତିନି ପିସ୍ ଆସିଛି। ୟାର ବି ରେଟ୍ ଆପଣ ମୁଁ କହିବି ଶେଷରେ।
ଭାଇ, ବଢିଆ ଜଳୁଛି ଏଇଟା ଭାଇ।
ତାହେଲେ ଫାଇନାଲି ଆମର ସବୁ ଲାଇଟ୍ ପରୀକ୍ଷା ହେଇଗଲା। ଦୁଇଟା ମଲ୍ଟି ବି ପରୀକ୍ଷା କଲେ, ଲେଜର ଲାଇଟ୍ ବି ପରୀକ୍ଷା କଲେ। ତାପରେ ଏ ଲାଇଟ୍ କାହା ପାଖରେ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଏଥର ଆମେ ନୂଆ ଆଣିଛୁ। କାହିଁକିନା ପ୍ରଥମେ ଆମେ ଏଇ ପଟି ଲାଇଟ୍ ଆଣିଥିଲୁ, ଏଇଠି ଦେଖିପାରୁଛନ୍ତି, ଏଇ ପଟି ଲାଇଟ୍ ଆଣିଥିଲୁ, ଏଗୁଡ଼ା 30 ଟଙ୍କା ଲେଖା ପଡ଼ିଥିଲା। କିନ୍ତୁ ଏଥର ଆମେ ଏ ଲାଇଟ୍ ଆଣିଲୁ। ଆଉ ଏ ଲାଇଟ୍ କେତେ ଟଙ୍କା ନେଲା ମୁଁ ଏବେ ଜଣେଇବି, ଆଉ ସବୁ ଲାଇଟ୍ କେତେ ଟଙ୍କା ପଡ଼ିଛି ସବୁ ଜଣେଇବି। ଭାଇ, ଗୋଟେ କାମ କର, ତୁମେ ଦେଖ, ମୁଁ ଘର ଲାଇଟ୍ଟା ଦିଏ।
ହଁ ଭାଇ।
ଠିକ୍ ଅଛି। ଆଉ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା, ଭିଡ଼ିଓଟି ମାନେ ବହୁତ ଲଙ୍ଗ ହେଇଗଲାନି। ଆପଣ ମୁଁ ଭାବୁଛି ଭିଡ଼ିଓ ସ୍କିପ୍ କରି କରି ଦେଖୁଥିବେ। ଆଉ ଭିଡ଼ିଓ ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ବୁଝିପାରିବେନି ଯେ ମଲ୍ଟି ଗୁଡ଼ା କେମିତି ଜଳିଲା, ଆଉ ଲେଜର ଲାଇଟ୍ କେମିତି ଜଳିଲା, ଆଉ ଏ ପଟି ଲାଇଟ୍ କେମିତି ଜଳିଲା। ଆଉ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ବର୍ଷକୁ ପୁରା ପୁରା ଧମାକା କରିଦେବେ ଆର୍ ଏସ୍ ପିଲା। ତାଙ୍କୁ ନୂଆ ଡିଜେ ଆସୁଛି, ପୁରା ଜଳେଇ ଦେବେ ଏଥର ମାର୍କେଟ ପୁରା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଆମକୁ ମାନେ ପଡ଼ିଲା, କାହିଁକିନା ୟାର ଷ୍ଟାଣ୍ଡଟା ଥିଲାନି, ସେଥିପାଇଁ ସେ ଭାଇ ଆମକୁ 200 ଟଙ୍କାରେ ଦେଲେ। ଆଉ ଏଇଟା ପଡ଼ିଥିଲା ଆମକୁ 230 ଟଙ୍କା କହୁଥିଲେ, 220 ଟଙ୍କା ନେଲେ। ଆଉ 200 ମାନେ 200 200 440 ଟଙ୍କା କହୁଲେ, ଆମେ 200 ଏଇଟା 20ରେ ଆଣିଲେ, ଏଇଟା 200 ଟଙ୍କାରେ ଆଣିଲେ, ମାନେ 420 ଟଙ୍କାରେ ଟୋଟାଲ୍ ଆଣିଥିଲେ। ୟାର ତ ରେଟ୍ ମୁଁ ତ ଏବେ ଜଣେଇଦେଲି। ଆଉ ରିମୋଟ୍ ଫ୍ରି ପାଇବେ, ରିମୋଟ୍ ଅଲଗା କିଣିବେନି, ଫ୍ରି ପାଇବେ, ୟା ଭିତରେ ରୁହେ। ଏଇଟା 500 ଟଙ୍କା କହୁଥିଲେ, ଆମେ 480 ଟଙ୍କା ଦେଲେ। ଆଉ ରେଟ୍ ଗୁଡ଼ା ଠିକ୍ ଅଛି ନା ମାନେ ଭୁଲ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଇଏ ଆମ ସାଇଡ଼୍ ମାନେ ଏ ସାଇଡ଼୍ରେ ମାର୍କେଟରେ ଆମେ ଆଣିଲୁ, ମାନେ ଅଲଗା ମାନେ ବାଲେଶ୍ୱର ଫାଲେଶ୍ୱର ଯାଇକି ଆମେ ଆଣିନୁ। ଏଇ ଆମ ମାନେ ପାଖ ମାର୍କେଟ ମାନେ ଥାନା ଛକ ଭୋଗରାଇ ସାଇଡ଼୍ରୁ ଆମେ ଆଣିଲେ। ସେଥିପାଇଁ କାହିଁକିନା ସେମାନେ ଆଣିକି ଏ ଜାଗାରେ ମାନେ ବିକ୍ରି କରୁଛନ୍ତି ତ, ଆଉ ସେଥିପାଇଁ 10 ଟଙ୍କା 20 ଟଙ୍କା ଅଧିକା କରିକି ମାନେ ସେମାନେ ବିକ୍ରି କରୁଛନ୍ତି। ସେଥିପାଇଁ ଇଏ 480 ଟଙ୍କା ନେଲେ, ଆଉ ଇଏ ତ 420 ଟଙ୍କା। ଆଉ ଚାର୍ଜର ତ ଫ୍ରି, ଆପଣମାନେ ଜାଣନ୍ତି। ଆଉ ଏଇଟା ଚାର୍ଜର ଏଇନା ମିଳିଥିଲା। ଆଉ ଏ ଲାଇଟ୍ ତ କେମିତି ଜଳିଲା ଆପଣମାନେ ତ ଦେଖିଲେ, ବହୁତ ଜବରଦସ୍ତ ଭଳିଆ ଜଳୁଛି ଏ ଲାଇଟ୍। କିନ୍ତୁ ଏ ଲାଇଟ୍ର ଗୋଟେ କଭର ଅଛି, ଦେଖନ୍ତୁ, ପୁରା ଜେଲି ଭଳିଆ କଭର ଅଛି ହ୍ୱାଇଟ୍ କଲର୍ର। ସେଥିପାଇଁ କାହିଁକିନା ୟା ଭିତରେ ଗୋଟେ ଫିତା ଅଛି, ସେ ଫିତା କିନ୍ତୁ ଯଦି ମୁଡ଼ିଦେବେ ଭାଙ୍ଗିଯିବ। କିନ୍ତୁ ୟା ଉପରେ ଯେ ଜେଲି ଭଳିଆ କଭର ଅଛି, ଏଇଠି ପଛ ଦେଖନ୍ତୁ, ଗୋଟେ ପାଇପ୍ ଭରାଯାଇଛି, ଦେଖନ୍ତୁ, ପୁରା ମାନେ ଯେମିତି ସେଲାଇନ୍ ପାଇପ୍ ପୁରା ସେମିତି ଭରାଯାଇଛି। ଆଉ ଇଏ ଯେତେ ମୁଡ଼ିଲେ ବି ମାନେ କିଛି ତା ଭିତରେ ଫରକ ପଡ଼ିବନି, ବୁଝିଲେ? ଠିକ୍ ଅଛି। ଆଉ ୟା ରେଟ୍ଟା ହେଲା 40 ଟଙ୍କା। ଯଦି ଆପଣ ବେଶୀ 10 ପିସ୍ ଉପରକୁ ଆଣୁଛନ୍ତି, ତାହେଲେ 35 ଟଙ୍କା ପଡ଼ିବ। ଆଉ ଯଦି ଗୋଟେ ଗୋଟେ ପିସ୍ ଆଣିବେ, ମାନେ 40 ଟଙ୍କା ଲେଖା ପଡ଼ିବ। ଠିକ୍ ଅଛି, ସବୁ ତ ରେଟ୍ ମୁଁ ଜଣେଇଦେଲି। ଆଉ ଏସବୁ ଯଦି ରେଟ୍ ଜଣେଇମି ରାତି ପାଇଯିବ, କାହିଁକିନା ଗୋଟେ 10 ଟଙ୍କା 15 ଟଙ୍କା ଲେଖା, ଏଗୁଡ଼ା ଆଉ ରେଟ୍ ମୁଁ ଜଣେଇବିନି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ, ବେଶୀ କିଛି କହିବିନି, ଏଇଠି ଚାଲିଛି, ଆପଣ ଦେଖିନିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସେୟାର କରିକି ସବୁ ଭାଇମାନଙ୍କୁ ଦେଖାନ୍ତୁ ଯେ ଏସବୁ ରେଟ୍ ସବୁ ଠିକ୍ ଅଛି ନା ଭୁଲ ଅଛି। କାହିଁକିନା ମୁଁ ସେ ଦୋକାନକୁ ଯାଇକି ଝଗଡ଼ା କରିମି ଯଦି ଆପଣମାନେ ସତ କହିବେ। ଆଉ ବେଶୀ କିଛି କହିବିନି, ପୁରା ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର, କାହିଁକିନା ଏସବୁ କଲେକ୍ସନ୍ ହେବ ସେଇ ଗାଡ଼ିରେ, ଆଉ ସେ ଗାଡ଼ି ସେଇଦିନ ଆପଣ ଦେଖିପାରିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଚଲନ୍ତୁ, ଆଉ ବେଶୀ କିଛି କହିବିନି, କାହିଁକିନା ବହୁତ ପଇସା ଖର୍ଚ୍ଚ ହେଇଗଲା ଏଥର। ଲାଇଟ୍ ସଜ ଗୁଡ଼ା ଥିଲାନି ବହୁତ ଦିନରୁ, ଆଉ ଏସବୁ ଆସିଗଲା, କାହିଁକିନା ଲାଇଟ୍ ସବୁ ଆମର ଏସବୁର ଲାଗିଛି, ମାନେ ଷ୍ଟୁଡ଼ିଓରେ ଲଗେଇ ଦିଆଯାଇଛି। ଆଉ ଆର୍ ଏସ୍ ଗୋଟେ ନୂଆ ମିନି ଗାଡ଼ି ହେଇଥିଲା, ସେନ ଲଗେଇ ଦିଆଯାଇଛି ସବୁ ଲାଇଟ୍। ସେ ଗାଡ଼ିର ଦେଖିବେ ବହୁତ ଲାଇଟ୍ ଲାଗିଛି, ସବୁ ଲାଇଟ୍ ଯେଇଠି ସେଇଠି ଲଗେଇ ଦିଆଯାଇଛି, ସେଥିପାଇଁ ଲାଇଟ୍ ପୁରା ସରିଯାଇଥିଲା। କିନ୍ତୁ ଆମେ ଭାବିଲେ ଯେ ଏଇଟା ଗୋଟେ ନୂଆ ହେଉଛି ତ ଗାଡ଼ିଟା, ଟିକେ ବଡ଼ ବଡ଼ ସବୁ ଲାଇଟ୍ ଲଗେଇବା। ସେଥିପାଇଁ ଆମେ ମଲ୍ଟି ଲାଇଟ୍ ଆଣିଲେ, ଲେଜର ଲାଇଟ୍ ଆଣିଲେ, ଆଉ ସେ ପଟି ଲାଇଟ୍ ଗୁଡ଼ା ଆଣିଲେ। ସବୁ ଆଣିକି ଏଥର ପୁରା ଲଗେଇବା, ମାନେ ଟିକେ ଅଲଗା ଲୁକ୍ ଭଳିଆ କରିବା। ଆଉ ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଆଜି ତ ଲାଇଟ୍ ସବୁ ଆସିଗଲା ଆମର। ଚାଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।